ଶୁଣିବାକୁ ମିଳୁନି ପାରମ୍ପରିକ ଧୁଡ଼ୁକି ଗୀତ। ଆମ ଓଡ଼ିଶାରେ ଥିବା ବାଦ୍ୟଯନ୍ତ୍ରର ଭିନ୍ନ ଏକ ସ୍ୱତନ୍ତ୍ର ରହିଛି, ଯାହା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଅଟେ। ଅନେକ ବାଦ୍ୟଯନ୍ତ୍ରର ନୂଆ କଳେବର ହୋଇଥିଲେ ବି ଏମିତି ଅନେକ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ଯାହା ଆମ ମନକୁ ଏବେ ବି ଛୁଏଁ। ସେଥିମଧ୍ୟରୁ ଧୁଡ଼ୁକି ବାଜାର ରୂପ ରହିଛି ଅପରିବର୍ତ୍ତନୀୟ। ଭଜନ ହେଉଛି ପାରମ୍ପରିକ ବା ଆଧୁନିକ ଗୀତ, ବେଶ ଲୋକପ୍ରିୟ ସବୁ ସ୍ଥାନରେ ଆଉ ସବୁ ସମୟରେ। ଆଉ ସେଥିରେ ଯେବେ ମିଶିଯାଏ ଧୁଡ଼ୁକିର ମନଛୁଆଁ ରାଗ, ମତୁଆଲା ହୋଇଉଠେ ପରିବେଶ। ବାଟରେ ଯାଉଥିବା ଦେଖଣାହାରି ବି ଘଡ଼ିଏ ଅଟକି ଯାଆନ୍ତି ସେହି ସୁମଧୁର ସଙ୍ଗୀତ ଶୁଣିବାକୁ। ଗାଁ ଗାଁରେ ଦାଣ୍ଡରେ ଦାଣ୍ଡ ଧୁଡ଼ୁକି ବାଜିଲେ ସଙ୍ଗୀତ ପ୍ରେମୀଙ୍କ ମନ ଖୁସିରେ ଫାଟିପଡ଼େ। ତାଙ୍କ ଗୀତ ଶୁଣି ଆନନ୍ଦିତ ହୋଇଯାଆନ୍ତି ଗାଁ ଲୋକେ। ଏହି ବାଦକମାନେ ଗାଁ ଗାଁ ବୁଲି କେବଳ ଲୋକଙ୍କର ମନୋରଞ୍ଜନ କରନ୍ତି ନାହିଁ, ବରଂ ଲୋକଙ୍କୁ ଏପରି ପୁରୁଣା ବାଦ୍ୟଯନ୍ତ୍ରର ସଂରକ୍ଷଣ କରିବାକୁ ମଧ୍ୟ ପ୍ରତ୍ୟକ୍ଷ ସଚେତନ କରନ୍ତି। ଏମାନଙ୍କ ମାଧୁର୍ଯ୍ୟ ଭରା ସଙ୍ଗୀତରେ ବିଭୋର ହୋଇ କିଏ ଚାଉଳ ଗଣ୍ଡେ ଦିଏ ତ ଆଉ କିଏ ପନିପରିବା ଦିଏ ସେମାନଙ୍କୁ, ଯାହାକୁ ନେଇ ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ଆତ୍ମସନ୍ତୋଷ ପାଆନ୍ତି। ପିଲାଦିନେ ଗାଁ ଦାଣ୍ଡରେ ଶୁଣିବାକୁ ମିଳୁଥିଲା ଏହି ପଲ୍ଲୀ ଗୀତ ଧୁଡ଼ୁକି। ଏହି ଗୀତର ମୂର୍ଚ୍ଛନା ଗାଁ ଦାଣ୍ଡରେ ଭାସି ଆସିଲେ ପିଲାଠୁ ବୁଢ଼ା ସଭିଏଁ ଚେଇଁ ଉଠନ୍ତି। ଆଜି କିନ୍ତୁ ଶୁଣିବାକୁ ମିଳୁନି ଏହି ପାରମ୍ପରିକ ଧୁଡ଼ୁକି ବାଦ୍ୟର ସ୍ୱର। ଗାଁରୁ ଆସ୍ତେ ଆସ୍ତେ ଏହି ଗୀତ ଓ ବାଦ୍ୟକୁ ଭୁଲିଗଲେ। ଏହି ଧୁଡ଼ୁକି ଗୀତକୁ କେହି କେହି ଘୁଡ଼ୁକି ଗୀତ ମଧ୍ୟ କୁହନ୍ତି। ଏହି ଧୁଡ଼ୁକି ଗୀତ ହେଉଛି ଏକ ବାଦ୍ୟଯନ୍ତ୍ର, ଯାହା ସୁନ୍ଦର ହସ୍ତ ଚାଳନା ଶୈଳୀ ସାଙ୍ଗକୁ ପାରମ୍ପରିକ ଓ ସାଂସ୍କୃତିକ ଗୀତକୁ ବୋଲାଯାଉଥିବା ଓଡ଼ିଶାର ଏକ ପାରମ୍ପରିକ ଲୋକକଳା। ଧୁଡ଼ୁକି ବଜାଇ ଆମ ଓଡ଼ିଶାର କିଛି ସମ୍ପ୍ରଦାୟର ଲୋକମାନେ ଗାଁ ଗାଁ ବୁଲି ଲୋକମାନଙ୍କ ମନୋରଞ୍ଜନ କରନ୍ତି ଆଉ ସେଥିରୁ ଅର୍ଥ ଉପାର୍ଜନ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଧୁଡ଼ୁକି ବଜେଇ ଏମାନେ ଜଗନ୍ନାଥଙ୍କ ଭଜନ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା, ରାଧାକୃଷ୍ଣଙ୍କ ପ୍ରେମ କାହାଣୀ, ବିଭିନ୍ନ ଗ୍ରନ୍ଥ ଉପନିଷଦର କଥା ବୋଲି ଶୁଣେଇଥାନ୍ତି। ଢେଙ୍କାନାଳ, ନୟାଗଡ଼, ଯାଜପୁର ଆଦି ଅଞ୍ଚଳରେ ଏହି କଳାକାରମାନେ ଅଧିକ ଦେଖାଯାଆନ୍ତି। ଧୁଡ଼ୁକି ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ବାଦ୍ୟଯନ୍ତ୍ର ଓ ବଜେଇବା ଲୋକେ ନିଜେ ଏହାକୁ ନିଜେ ତିଆରି କରିଥାନ୍ତି। କାଠର ଏକ ନଳର ଗୋଟିଏ ପାର୍ଶ୍ୱରେ ଏକ ପ୍ରକାର ଚମତାର ଆବର୍ତ୍ତନ ପକାଯାଇ ତାହାର ମଧ୍ୟଭାଗରେ ଏକ ପ୍ଲାଷ୍ଟିକ ବା ଧାତୁ ନିର୍ମିତ ଡୋରି ବନ୍ଧାଯାଇଥାଏ। ଡୋରିର ଅଂଶ ପ୍ରାନ୍ତରେ ଏକ ଦଣ୍ଡ ବନ୍ଧାଯାଇଥାଏ। କାଖରେ ଧୁଡ଼ୁକିର ନଖ ପାପୁଲିରେ ଦଣ୍ଡକୁ ଭିଡ଼ି ଧରିବା ସହ ଅନ୍ୟ ହାତର ଚାରି ଆଙ୍ଗୁଠି ସାହାଯ୍ୟରେ ଡୋରିକୁ ଟାଣି ଏହାକୁ ବଜାଯାଏ। ଏହାର ଧ୍ୱନିକୁ ଆହୁରି ସୁନ୍ଦର କରିବା ପାଇଁ ଦଣ୍ଡରେ ଘୁଙ୍ଗୁର ମଧ୍ୟ ବନ୍ଧାଯାଇଥାଏ। ଧୁଡ଼ୁକିର ତାଳେ ତାଳେ ଘୁଙ୍ଗୁରର ଶବ୍ଦ ବେଶ ମଧୁର ଧ୍ୱନି ସୃଷ୍ଟି କରିଥାଏ। ଆଧୁନିକ ବାଦ୍ୟଯନ୍ତ୍ରର ଆଗମନ ପରେ ଧୁଡ଼ୁକି ବାଦ୍ୟ ତାର ସତ୍ତା ହରାଇଛି, ଯାହାଦ୍ୱାରା ଧୁଡ଼ୁକି ବଜାଇ ଗୁଜୁରାଣ ମେଣ୍ଟାଉଥିବା ବହୁ ଲୋକ ଏବେ ଏଥିରୁ ଦୂରେଇ ଯାଉଛନ୍ତି। ଯେଉଁ କେତେଜଣ ଏହାକୁ ବଞ୍ଚାଇ ରଖୁଛନ୍ତି, ସେମାନଙ୍କ ପରିବାର ଅବସ୍ଥା ଦୟନୀୟ ହୋଇପଡ଼ିଛି। ତଥାପି ସେମାନେ ହାର ମାନି ନାହାନ୍ତି। ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି ଆଉ ଏହି ପାରମ୍ପରିକ ଓ ସଂସ୍କୃତି ଭିତ୍ତିକ ଲୋକକଳାକୁ ହଜାଇବାକୁ ଦେଇନାହାନ୍ତି। ଆମ ଓଡ଼ିଶାର ଗଞ୍ଜାମରେ ଏହି ଧୁଡ଼ୁକି ଗୀତକୁ କାଲା ଘୁଡ଼ୁକି ଭାବରେ ଜଣାଯାଏ। ଘୁଡ଼ୁକି ଯନ୍ତ୍ରଟି ମୂଳତଃ ଶୁଦ୍ଧ ଶବର ଜାତିମାନଙ୍କ ନୃତ୍ୟ ଗୀତରୁ ଉତ୍ପତ୍ତି। ଗଞ୍ଜାମର ପୁରାତନ ଗୁରୁ ପ୍ରାଣବନ୍ଧୁ ତରାଇ ଘୁଡ଼ୁକିକୁ ସର୍ବପ୍ରଥମେ ନୂଆ ରୂପ ଦେଇ ବହୁ ପ୍ରସିଦ୍ଧ କରେଇ ପାରିଥିଲେ। ସେ ଅଳ୍ପ କାଲା ଥିବାରୁ ଲୋକେ ଧୀରେ ଧୀରେ କାଲା ଘୁଡ଼ୁକି ଭାବେ ସମ୍ବୋଧନ କରିବା ଆରମ୍ଭ କରିଥିଲେ। ପ୍ରାଣବନ୍ଧୁଙ୍କ ପୁତ୍ର ନୀଳକଣ୍ଠ ତରାଇ ମଧ୍ୟ ଘୁଡ଼ୁକି ନାଟର ପ୍ରମୁଖ ଗୁରୁମାନଙ୍କ ଜାଲ କାତାରୀ ମଧ୍ୟରୁ ଅନ୍ୟତମ। ବର୍ଷ ଭିତରେ ବିଶେଷ କରି କାର୍ତ୍ତିକ ମାସରେ ଗାଁକୁ ଗାଁ ବୁଲି ସେ ଧୁଡ଼ୁକି ବଢ଼ାଇବାକୁ ଆସନ୍ତି ଏହି ପାରମ୍ପରିକ ବାଦକମାନେ। ଅନ୍ୟ ସମୟରେ ନିଜ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ସହିତ ଏମାନେ ଯାତ୍ରୀବାହୀ ରେଳଗାଡ଼ି ଓ ବସ୍ରେ ଧୁଡ଼ୁକି ବଜାନ୍ତି। ସେ ଧୁଡ଼ୁକି ବଳାଇ ଅନ୍ୟାନ୍ୟ ପାରମ୍ପରିକ ଲୋକଗୀତ, ଓଡ଼ିଆ ଭାଗବତ, ଜଗନ୍ନାଥ ଭଜନ, ବିଭିନ୍ନ ତତ୍ତ୍ୱପୂର୍ଣ୍ଣ ଗୀତ ଗାଇଥାନ୍ତି, ଯାହା ଲୋକମାନଙ୍କୁ ଖୁବ୍ ଆକୃଷ୍ଟ କରନ୍ତି। ଲୋକେ ଏହି ଗୀତ ଶୁଣି ଖୁସି ହୋଇ ସେମାନଙ୍କର କିଛି ଟଙ୍କା ମଧ୍ୟ ଦେଇଥାନ୍ତି ଓ ଏଥିରେ ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଦୁଃଖର କଥା, ଧୁଡ଼ୁକି ବାଦ୍ୟକୁ ଆମ ଓଡ଼ିଶାରେ ସ୍ୱୀକୃତି ମିଳିନାହିଁ। ଓଡ଼ିଶାରେ ଜନ୍ମିତ ଏହି ବାଦ୍ୟର ଆଦର ଓଡ଼ିଶାରେ ନଥିଲେ ମଧ୍ୟ ବାହାର ରାଜ୍ୟରେ ଅଛି। ଆଉ ଆମ ଓଡ଼ିଶାର କଳାକାରମାନେ କୋଲକାତା ଆନ୍ଧ୍ରପ୍ରଦେଶ ଯାଇ ତାଙ୍କ ଭାଷାକୁ ଶିଖି ଏହି ଲୋକ କଳାକୁ ନେଇ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏଥିପାଇଁ ସେ ବଙ୍ଗଳା, ତେଲୁଗୁ ଭାଷା କ୍ୟାସେଟ୍ ସେଟ୍ ମଗାଇ ତାକୁ ଶୁଣି ଧୁଡ଼କି ସ୍କେଲରେ ପକାଇ ଗୀତ ଗାଇଥାନ୍ତି। ଏହି ସବୁ ଗୀତ ମାଧ୍ୟମରେ ସାମାଜିକ ପରିବର୍ତ୍ତନ ଓ ଶରୀରର ତତ୍ତ୍ୱ ସମ୍ପର୍କରେ ବାର୍ତ୍ତା ରହିଥାଏ। ତେବେ ରାଜ୍ୟ ସରକାର ଓ ସଂସ୍କୃତି ବିଭାଗ ଏହାକୁ ସ୍ୱୀକୃତି ଦେଇ ଏହାର ଉନ୍ନତି ପାଇଁ କିଛି ପଦକ୍ଷେପ ଓ ସହଯୋଗର ହାତ ବଢ଼ାଇଲେ ପାରମ୍ପରିକ ଲୋକ କଳା ଉନ୍ନତି ହେବା ସହ ଏହାକୁ ଜୀବନ ଜୀବିକା କରିଥିବା କଳାକାରଙ୍କ ଆର୍ଥିକ ସ୍ଥିତି ବଦଳି ପାରିବ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।